20 ବର୍ଷ ପରେ ନୀତିଶ ଛାଡ଼ିଲେ ଗୃହ ବିଭାଗ। ବିଜେପିର ସମ୍ରାଟ ଚୌଧୁରୀ ବିହାରର ନୂଆ ଗୃହମନ୍ତ୍ରୀ। ବିଭାଗ ଛାଡ଼ିଥିଲେ ବି ନୀତିଶଙ୍କ ପାଖରେ ଏବେ ବି ପ୍ରଶାସନର ରିମୋଟ କଣ୍ଟ୍ରୋଲ। ବିହାରରେ ମହାବିଜୟ ପରେ ପୁଣି ସରକାର ଗଠନ କରିଛି ଏନ୍ଡିଏ। କ୍ୟାବିନେଟ୍ ଗଠନ କରିବା ପରେ ମନ୍ତ୍ରୀମାନଙ୍କ ଭିତରେ ବିଭାଗ ମଧ୍ୟ ବଣ୍ଟା ସରିଛି। ତେବେ ନୂଆ ମନ୍ତ୍ରିମଣ୍ଡଳରେ ବିଜେପି ନେତାଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ବିଜେପି ହାତରେ ରହିଛି। ଏମିତିକି ଦୀର୍ଘ 20 ବର୍ଷ ଧରି ନିଜ ପାଖରେ ରଖିଥିବା ଗୃହ ବିଭାଗକୁ ମଧ୍ୟ ନୀତିଶ କୁମାରଙ୍କୁ ଛାଡ଼ିବାକୁ ପଡ଼ିଛି। ବିଜେପିର ଜିଦ୍ ଥିଲା ଏଥର ଗୃହ ବିଭାଗକୁ ନିଜ ପାଖରେ ରଖିବାକୁ। ଆଉ ବିଜେପିର ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଏଥର ତାଙ୍କୁ ମିଳିଛି ଗୃହ ବିଭାଗ। ହେଲେ ଏହାରି ଭିତରେ କିନ୍ତୁ ନୀତିଶ ଖେଳିଛନ୍ତି ବଡ଼ ଗେମ୍। କୁହାଯାଉଛି, ବିଜେପିକୁ କେବଳ ଗୃହ ବିଭାଗ ଦେଇ ସବୁତକ ରିମୋଟ କଣ୍ଟ୍ରୋଲ ନିଜ ପାଖରେ ରଖିଛନ୍ତି ନୀତିଶ। ବିଜେପିକୁ କେବଳ ଗୃହ ବିଭାଗ ଦେଇ ସାଧାରଣ ପ୍ରଶାସନ ବିଭାଗ କିନ୍ତୁ ନିଜ ପାଖରେ ରଖିଛନ୍ତି ନୀତିଶ, ଯାହାକୁ ସରକାର ଚଳାଇବାକୁ ରିମୋଟ କଣ୍ଟ୍ରୋଲ ବୋଲି କୁହାଯାଉଛି। ରାଜ୍ୟର ଆଇନ ବ୍ୟବସ୍ଥାକୁ ସମ୍ଭାଳିବାକୁ ଗୃହ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏହି କାରଣରୁ ବିଜେପି ଦୀର୍ଘ ଦିନ ହେଲା ବିହାରର ଗୃହ ବିଭାଗକୁ ନିଜ ପାଖକୁ ନେବାକୁ ଚାହୁଁଥିଲା। 2020ରେ ଜେଡିୟୁ ମାତ୍ର 43ଟି ଆସନ ଜିତିଥିଲେ ମଧ୍ୟ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଓ ବାଧ୍ୟବାଧକତାରେ ଗୃହ ବିଭାଗ ମଧ୍ୟ ଦେଇଥିଲା। ହେଲେ ବିଜେପି ଏଥର ଗୃହ ବିଭାଗକୁ ଛାଡ଼ିନାହିଁ। କିନ୍ତୁ ଗୃହ ବିଭାଗ ପାଇଥିବା ସମ୍ରାଟଙ୍କ ପାଖରେ କିନ୍ତୁ ସବୁ ପାୱାର ନାହିଁ, କାରଣ ସାଧାରଣ ପ୍ରଶାସନ ବିଭାଗକୁ ନୀତିଶ କୁମାର ନିଜ ପାଖରେ ରଖିଛନ୍ତି। ଏହି ବିଭାଗ ହିଁ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ପୋଷ୍ଟିଂ ଓ ଟ୍ରାନ୍ସଫରକୁ ନେଇ ନିଷ୍ପତ୍ତି ନେଇଥାଏ। ତେଣୁ କହିବାକୁ ଗଲେ ଆଇନ ଶୃଙ୍ଖଳାକୁ ନେଇ ଡିଜିଠୁ ଆରମ୍ଭ କରି ପୁଲିସ ପ୍ରଶାସନ ସମ୍ରାଟ ଚୌଧୁରୀଙ୍କୁ ରିପୋର୍ଟ କଲେ ବି ତାଙ୍କ ପୋଷ୍ଟିଂ କିନ୍ତୁ ନୀତିଶ କୁମାର ହିଁ କରିବେ। ସାଧାରଣ ପ୍ରଶାସନ ବିଭାଗକୁ ପ୍ରଶାସନର କଣ୍ଟ୍ରୋଲ ସେଣ୍ଟର ବୋଲି କୁହାଯାଏ। ତେଣୁ ବିହାରର ସମସ୍ତ ଆଇଏଏସ୍ ଓ ଆଇପିଏସ୍ ଏବେ ବି ନୀତିଶ କୁମାରଙ୍କ ନିୟନ୍ତ୍ରଣରେ କାମ କରିବେ। ବିଜେପି ନେତା ସମ୍ରାଟ ଚୌଧୁରୀ ଗୃହ ବିଭାଗର ମନ୍ତ୍ରୀ ହୋଇଥିଲେ ବି କେବଳ ଆଇନ ଶୃଙ୍ଖଳା ଦିଗରେ ହିଁ ସେ କାମ କରିପାରିବେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।